ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନେ ଜାଣିଛନ୍ତି, OSSC ତରଫରୁ ଆପଣଙ୍କର ଯେଉଁ ଏକ୍ଜାମ୍ ହେବାର ଥିଲା, ଠିକ୍ ଅଛି, OSSC ତରଫରୁ ଯେଉଁ ଏକ୍ଜାମ୍ ହେବାର ଥିଲା, ଆକାଉଣ୍ଟାଣ୍ଟର ଏକ୍ଜାମ୍ ଆପଣଙ୍କର କେତେ ତାରିଖ? 30 ତାରିଖ ଥିଲା। କିନ୍ତୁ ବର୍ତ୍ତମାନ ସନ୍ଦେହ ହେଉଛି କି 30 ତାରିଖରେ ଆପଣଙ୍କର ଏକ୍ଜାମ୍ଟି ହେବ କି ନାହିଁ, କାରଣ OSSC ତରଫରୁ ସେଦିନ ଗୋଟେ ଏକ୍ଜାମ୍ ଅଛି। OSSC ତରଫରୁ OSSC conduct କରିବ, ଦୁଇଟା ଏକ୍ଜାମ୍ କଣ୍ଡକ୍ଟ ହେବାଟା ଏତେ ପସିବୁଲ୍ ନୁହେଁ ବା ଠିକ୍ ବି ନୁହେଁ ଆପଣଙ୍କର। ତେବେ ଆପଣଙ୍କର ମନେ ରଖନ୍ତୁ, ଆପଣଙ୍କର OSS ତରଫରୁ ସେଦିନ ମେନ୍ ଏକ୍ଜାମ୍ ଅଛି ଆପଣଙ୍କର ATOର। ଦେଖନ୍ତୁ, ଏଇଠି ମେନସନ୍ ଅଛି ATO 30/7/2023, ଯେଉଁଟାକି ରିସେଣ୍ଟ ଆସିଛି। ତେଣୁ ଏ ଏକ୍ଜାମ୍ଟି ହେବାର ଚାନ୍ସ ଅଧିକ ରହୁଛି ଆପଣଙ୍କର, ଯେଉଁଟାକି 200 ମାର୍କର ଏକ୍ଜାମ୍ ରହିବ। ଆଉ ଆପଣଙ୍କର 200 ମାର୍କର ଏକ୍ଜାମ୍ ରହିବ, ଯେଉଁଟାକି ଆପଣଙ୍କର ଟେକ୍ନିକାଲ୍ ପେପର୍ ରହୁଛି। ଆଉ ତାପରେ ଆପଣଙ୍କର ପୁଣି ଏକ୍ଜାମ୍ ରହିଛି କେତେ ତାରିଖ ନା 26, 27, 28, 29 କେବଳ ନାହିଁ, 30 ଅଛି ଆଉ 31 ଅଛି, 1 ଅଛି। ତେଣୁ 30 ତାରିଖରେ ଯଦି ଏକ୍ଜାମ୍ଟି ଅଛି, ସେ ଏକ୍ଜାମ୍ଟି ଆପଣଙ୍କର ନ ହେବାର ଚାନ୍ସ ରହୁଛି। ଆଉ ଆଜି ତ ହେଇଗଲା ଆପଣଙ୍କର, ଦେଖନ୍ତୁ, ଡେଟ୍ ହେଇଗଲାଣି, ଟାଇମ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବାର। ମୋତେ ଲାଗୁଛି ଆଜି କିମ୍ବା ଦିନେ ଦୁଇ ଦିନ ଭିତରେ ଆପଣଙ୍କୁ ଯଦି ବି କ୍ୟାନସେଲ୍ ହେବାର ଥିବ, ନୋଟିଫିକେସନ୍ ମିଳିଯିବ। ପ୍ରାୟ ନା ଆପଣଙ୍କ 90% ଆପଣଙ୍କର ପୋଷ୍ଟପୋଣ୍ଡ ହେଇପାରେ, ନେକ୍ସଟ ୱିକ୍କୁ କରିପାରନ୍ତି, କିନ୍ତୁ ଏକ୍ଜାମ୍ ନ ହେବାର ଅଧିକ ଚାନ୍ସ ରହୁଛି। ଯଦି ହୁଏ, ଆପଣମାନେ ପ୍ରିପାରେସନ୍ କରୁଥାନ୍ତୁ। ସେମିତି ନୁହେଁ କି ଯେହେତୁ ଅଫିସିଆଲ୍ ଇନଫର୍ମେସନ୍ ଆସିନି, କିନ୍ତୁ ଗୋଟେ ଦିନରେ ଦୁଇଟା କେବେ ଆଜି ପର୍ଯ୍ୟନ୍ତ ହେଇନି OSSC ତରଫରୁ। ଯଦି କିଛି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣେଇଦେବି। କେବଳ ଗୋଟେ ଛୋଟ ଇନଫର୍ମେସନ୍ ଥିଲା, ଆପଣଙ୍କୁ ପ୍ରୋଭାଇଡ଼ କରିବାର ବି ଥିଲା, କାରଣ ସେଦିନ ଦୁଇଟା ଏକ୍ଜାମ୍ ରହୁଛି। କାରଣ ଆପଣ ବ୍ୟସ୍ତ ହେଉଥିବେ, କାରଣ ଆଡ଼ମିଟ୍ କାର୍ଡ଼ କେବେ ଆସିଲେ କେବେ ଆସିବ। କିନ୍ତୁ ଆଡ଼ମିଟ୍ କାର୍ଡ଼ ଯଦି ଆପଣଙ୍କୁ ଛାଡ଼ି ଦେଉଛି, 10 ଦିନ ପୂର୍ବରୁ ତ ଛାଡ଼ିଦିଏ, ଆଜି କାଲି ଭିତରେ ଆପଣମାନେ କନଫର୍ମ ହେଇଯିବେ ଯଦି କିଛି ନୋଟିଫିକେସନ୍ ଆସିବ। ଏତିକି ଅପଡ଼େଟ୍ ଥିଲା। Thank you.